ହେଲୋ, ଗଲୁ ଟିକେ ଚାହା କରିକି ଆଣିବୁ।
ମା, ଛୁଆଟା କାନ୍ଦୁଛି ଦେଖୁଛନ୍ତି, କେମିତି ତାକୁ ଛାଡିକି ଯିବି କହିଲ?
ଛୋଟ ଛୁଆ କାନ୍ଦିବନି କଣ ତୁ କାନ୍ଦିବୁ? ଯା, ତାକୁ ସେଠି ଶୁଆଇ ଦେଇକି ଚାହା କରିକି ଆଣିବୁ। ଅଇମା, ଗୋଟା ବିନ୍ଧୁଛି, ଚିପି ଦବୁ।
ମା, ଆଉ ଘଣ୍ଟାଏ ଖଣ୍ଡେ ଯାଉ, ମୋ ପୁଅ ଶୋଇ ପଡୁ, ମୁଁ ଲଗେଇଦେବି ମଲମ।
ତୁ ତ ଏକା ପୁଅ ଜନ୍ମ କରିଛୁ, ମୁଁ କଣ ଆଉ ପୁଅ ଜନ୍ମ କରିଥିଲି କି? ତୁ ସେଇଠି ଶୁଆଇ ଦେ, ସେ ଖେଳୁ। ମା, ମୋ ଗୋଡରେ ମଲମ ଘଷି ଦବୁ।
ମା, ଆପଣ ପୁଅକୁ ଧରନ୍ତୁ, ମୁଁ ଆପଣଙ୍କ ଗୋଡରେ ମଲମ ଘଷିଦେବି।
ହଁ, ମୁଁ ତାକୁ ଧରିବିନି, ସେ ମୋ ଉପରେ ମୁତି ଦବ, ହଗିଦବ, ମୋର କିଏ ଲୁଗା ଚେଞ୍ଜ କରିବ?
ମା, ତୁ ଗୋଟେ କାମ କର, ଭାଉଜଙ୍କୁ ତାଙ୍କ ବାପ ଘରକୁ ପଠେଇ ଦେ।
ଘର ଗୋଟାକର କାମ କିଏ କରିବ?
ଆଉ ତାଙ୍କ ପିଲାର କାମ ସବୁ କିଏ କରିବ?
ତୁ ଏତେ ମତେ ଆଉ ଭାଷଣ ଦେନି, କଣ ହବ ମୁଁ କରିବି।
ଆଗରୁ ତୋ ଶାଶୁ ବି ତୋ ସହିତ ଏମିତି କରୁଥିଲେ, ତତେ କାମରେ ହେଲ୍ପ କରୁନଥିଲେ କି ତୋ ଛୁଆକୁ ଧରୁନଥିଲେ କି ତତେ ସ୍ନେହ ଶ୍ରଦ୍ଧା ବି ଦଉନଥିଲେ। ହେଲେ ଏବେକା ସମୟରେ ଯଦି ତୁ ଠିକ ସେମିତି ଭାଉଜଙ୍କ ସହିତ କରିବୁ, ତାହେଲେ ଘରେ କଣ ସୁଖ ଶାନ୍ତି ରହିବ? ଆଗ କାଳର ଶାଶୁ ଭଳି ନ ହେଇକି ଏବେ ଭାଉଜଙ୍କୁ ସ୍ନେହ ଶ୍ରଦ୍ଧା ଦବୁ, ତାହେଲେ ଦେଖିବୁ କେତେ ସୁନ୍ଦର ହବ। ତୁ ତୋ ନାତିର କାମ ତାକୁ ସବୁ କରିବୁ, ଦେଖିବୁ ସବୁ ଖୁସି ଖୁସି ଘର କାମ ଭାଉଜ ବି କରିଦବ।